ବର୍ଷା ଋତୁ ଆରମ୍ଭ ହେଉ ହେଉ ପ୍ରଚଣ୍ଡ ରୌଦ୍ରତାପରୁ ସହରବାସୀ ମୁକ୍ତି ପାଇଛନ୍ତି ସତ, ହେଲେ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ମହାନଗରରେ ବହୁ ସ୍ଥାନରେ ଡ୍ରେନ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ତ ଆଉ କେଉଁଠି ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ତେବେ ଅନେକ ସ୍ଥାନରେ ଡ୍ରେନ୍ଗୁଡ଼ିକ ମୁକୁଳା ଅବସ୍ଥାରେ ପଡ଼ି ରହିଥିବାରୁ ପ୍ରତି ମୁହୂର୍ତ୍ତରେ ବିପଦର ଆଶଙ୍କା ରହିଛି। ତେବେ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ବିଗତ ବର୍ଷ ପୁରୁଣା ବ୍ରହ୍ମପୁର ଅଞ୍ଚଳର ଅଧ୍ୟୟନରତ ନାବାଳକ ସ୍କୁଲ ଛାତ୍ର ସାଇରାମ ଓ ଗତବର୍ଷ ଅଧ୍ୟାପକ ମହେନ୍ଦ୍ର ପାଣିଗ୍ରାହୀ ଏହି ଡ୍ରେନ୍ ପାଣିରେ ହିଁ ଭାସିଯାଇ ମୃତ୍ୟୁବରଣ କରିଥିଲେ। କିଛିଦିନ ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିବା ବେଳେ ଏଥିରୁ ମଧ୍ୟ ପ୍ରଶାସନ କିଛି ଆଗୁଆ ସତର୍କତାକୁ ନେଇ ଶିକ୍ଷା ଲାଭ କରିବାର ଥିଲା, କିନ୍ତୁ ତାହା ତ ହେଲାନି। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ମେଡିକାଲ ଗ୍ରାଉଣ୍ଡ, ନୂଆ ବସଷ୍ଟାଣ୍ଡ ସର୍ଭିସ ରୋଡ ତଥା ବ୍ୟାଙ୍କ କଲୋନୀ ରାସ୍ତା ଦେଇ ଯାଉଥିବା ବୃହତ୍ ନାଳ। ଏହି ଡ୍ରେନ୍ ମାଧ୍ୟମରେ ସହରର ସମସ୍ତ ମଇଳା, ଦୁର୍ଗନ୍ଧ ଓ ଆବର୍ଜନା ପାଣି ନିଷ୍କାସିତ ହୋଇଥାଏ। ଏହି ନାଳରେ ହିଁ ଗତବର୍ଷ ଅଧ୍ୟାପକ ମହେନ୍ଦ୍ର ପାଣିଗ୍ରାହୀ ସ୍କୁଟିରେ ଯାଉଥିବା ସମୟରେ ରାସ୍ତା ଖରାପ ଥିବା ଯୋଗୁଁ ଚକା ସ୍ଲିପ୍ ହୋଇ ଡ୍ରେନ୍ର ଚତୁଃପାର୍ଶ୍ୱରେ କୌଣସି ସୁରକ୍ଷା ବଳୟ ନଥିବାରୁ ସିଧା ଡ୍ରେନ୍ରେ ପଡ଼ି ଭାସିଯାଇ ମୃତ୍ୟୁବରଣ କରିଥିଲେ। ତେବେ ଇତିମଧ୍ୟରେ ଏକ ବର୍ଷ ବିତିଯାଇ ପୁଣି ବର୍ଷା ଦିନ ଚାଲି ଆସିଛି। ହେଲେ ଯଥା ପୂର୍ବ ତଥା ପରମ ନୀତିରେ ଏବେ ବି ସେମିତି ମୁକୁଳା ହୋଇ ବିପଦପୂର୍ଣ୍ଣ ଭାବେ ପଡ଼ି ରହି ସତେ ଯେମିତି ବିପଦକୁ ଆମନ୍ତ୍ରଣ କରୁଛି ସେଇ ଡ୍ରେନ୍। ଅବଶ୍ୟ ସାମାନ୍ୟ କିଛି ପରିବର୍ତ୍ତନ ହୋଇଛି। ଡ୍ରେନ୍ ପାର୍ଶ୍ୱରେ ବାଉଁଶ ବାଡ଼ ସହିତ ରାସ୍ତା ଉପରେ କିଛି ମୋରମ ବିଛାଇ ଦିଆଯାଇଛି, ଯାହା ପ୍ରଶାସନର ଦାୟିତ୍ୱହୀନତା ଓ ଖାମଖିଆଲି ମନୋଭାବର ସ୍ପଷ୍ଟ ପ୍ରମାଣ ଦେଉଛି। ଯେହେତୁ ରାସ୍ତା ଅବସ୍ଥା ଶୋଚନୀୟ, ମୁକୁଳା ଡ୍ରେନ୍ ଓ ବାଉଁଶ ବାଡ଼ ଭାଙ୍ଗିବା କାରଣରୁ କେତେବେଳେ ଯେ କିଛି ଅଘଟଣ ଘଟି ମୂଲ୍ୟବାନ ଧନ ଜୀବନ ହାନି ହେବ, ତାହା କହିହେବ ନାହିଁ। ଯେହେତୁ ଦୀର୍ଘ ଏକ ବର୍ଷର ଅବଧି ପରେ ଏବେ ବି ମୁକୁଳା ଡ୍ରେନ୍ ଚତୁଃପାର୍ଶ୍ୱରେ ସୁରକ୍ଷା ପାଚେରୀ କରାଗଲା ନାହିଁ କି ରାସ୍ତାର ଉନ୍ନତିକରଣ କରାଗଲା ନାହିଁ, ତେଣୁ ଆଗାମୀ ଦିନରେ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପ୍ରଶାସନ ହିଁ ଦାୟୀ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।